ଚଳିତ ବର୍ଷ ଗଣେଶ ଚତୁର୍ଥୀକୁ ନେଇ ଏବେଠାରୁ ଚଳଚଞ୍ଚଳ ଗାଁରୁ ସହର। ସେପଟେ ଆଉ ଦିନ କେଇଟା ପରେ ପହଞ୍ଚି ଯାଇଛି ଗଣେଶ ପୂଜା। ଏହାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ମୂର୍ତ୍ତି କାରିଗର। କିଏ ମାଟିରେ ନିର୍ମାଣାଧୀନ ମୂର୍ତ୍ତିଗୁଡ଼ିକୁ ନିଜର ରଙ୍ଗତୁଳିର ନିଖୁଣତାରେ ସଜାଇ ଗ୍ରାହକଙ୍କ ମନକୁ ଆକର୍ଷଣ କରୁଛି ତ ଆଉ କିଏ ଏବେକାର ଆଧୁନିକ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଭେରାଇଟିର ମୂର୍ତ୍ତି ଗଢ଼ି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। କଟକ ଜିଲ୍ଲାର ଗୋଡ଼ିସାହି ଅଞ୍ଚଳର ମୂର୍ତ୍ତି କାରିଗର। ଆଉ ଦିନ କେଇଟା ପରେ ପୁରପଲ୍ଲୀରେ ପାଳିତ ହେବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ପୂଜନୀୟ ଗଜାନନ ପୂଜା। ସେପଟେ ପୂଜାର ଆଗମନକୁ ନେଇ ଚଳଚଞ୍ଚଳ କଟକ ଜିଲ୍ଲା ବାରଙ୍ଗ ବ୍ଲକର ଗୋଡ଼ିସାହି ଅଞ୍ଚଳର ମୂର୍ତ୍ତି କାରିଗର। ଏଠାକାର ମୂର୍ତ୍ତି କାରିଗରମାନଙ୍କ ହାତକୁ ନାହିଁ ଏବେ ଟିକିଏ ତର। କିଏ ତୁଳି ଧରି ନିଖୁଣତାର ସହିତ ରଙ୍ଗ ଲଗାଉଛି ତ ଆଉ କିଏ ନୂଆ ନୂଆ ଭେରାଇଟିର ମୂର୍ତ୍ତି ନିର୍ମାଣ କରି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କରୁଛନ୍ତି ଜୋରଦାର ଉଦ୍ୟମ। ସେପଟେ ଏହି ଚଳିତ ବର୍ଷ ଭଲ ଦୁଇ ପଇସା ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଏହି ମୂର୍ତ୍ତି କାରିଗରମାନେ। ସେପଟେ ଏଠାକାର ନିର୍ମାଣାଧୀନ ମାଟିର ମୂର୍ତ୍ତିଗୁଡ଼ିକର ଚାହିଦା ବିଶେଷ କରି କଟକ ଜିଲ୍ଲାରେ ରହିଛି, ଆଉ ଏହା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇଥାଏ ବୋଲି କୁହନ୍ତି ମୂର୍ତ୍ତି କାରିଗର। ସେପଟେ କିଭଳି ସମୟ ପୂର୍ବରୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରାଯାଇପାରିବ, ସେ ନେଇ ଲାଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ଏହି ମୂର୍ତ୍ତି କାରିଗରଙ୍କ ପରିବାର। ଖୁଚୁରା ବଜାର ଅପେକ୍ଷା ଏଠାରେ ପ୍ରତ୍ୟେକଟି ଭେରାଇଟିର ମୂର୍ତ୍ତିକୁ ଗ୍ରାହକ ସୁଲଭ ଦରରେ ପାଇପାରିବେ ବୋଲି କୁହନ୍ତି ମୂର୍ତ୍ତି କାରିଗର। ଯେଉଁଥିପାଇଁ ଗଣେଶ ପୂଜା ଆସିଗଲେ କୁଆଡ଼େ ଏଠି ଲାଗିଥାଏ ଖଚାଖଚ ଭିଡ଼ ବୋଲି କୁହନ୍ତି ମୂର୍ତ୍ତି କାରିଗର। ସେପଟେ ଏହି ମହଙ୍ଗା ଯୁଗରେ କଞ୍ଚାମାଲ ସଂଗ୍ରହ କରି ମୂର୍ତ୍ତି ନିର୍ମାଣ କରିବା କଷ୍ଟକର ହୋଇପଡୁଛି।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ଘର ଗୋଡ଼ିସାହି, କୁମ୍ଭାର ସାହି। ଆମେ ମୂର୍ତ୍ତି କାମ କରୁଅଛୁ। ମୂର୍ତ୍ତି କାମରେ ଆମ ପରିବାର ପ୍ରତିପୋଷଣ କରୁଛୁ। ଦିନକୁ ଦିନ ସବୁ ମାଲ ମେଟେରିଆଲର କଷ୍ଟ ବଢ଼ିବା ହେତୁ ମୂର୍ତ୍ତି କାମ କରିବାକୁ ବି, ପରିବାର ଚଳାଇବାକୁ ବି ବହୁତ କଷ୍ଟ ପଡ଼ୁଛି। ଆଉ ସେଇ ହିସାବରେ କଷ୍ଟମରକୁ ଆମେ ଡିମାଣ୍ଡ କଲାବେଳକୁ କଷ୍ଟମର ବି ତାଙ୍କର ସେଇ ହିସାବରେ ଆମ ପାରିଶ୍ରମିକ ଦେଉନାହାନ୍ତି। ତେଣୁ ଆମେ ଏତିକି ସରକାରଙ୍କୁ ନିବେଦନ, ଆମର ଭିତ୍ତିଭୂମିକି ସୁଦୃଢ଼ କରନ୍ତୁ ମାଲ ମେଟେରିଆଲ ପାଇଁ। ତାପରେ ଯେକୌଣସି ପ୍ରକାର ମାଲ ମେଟେରିଆଲ GST ହେଉ କି ଯାହା ଲଗାଉଛନ୍ତି, ଶିଳ୍ପୀଙ୍କ ପାଇଁ ଗୋଟେ କାର୍ଡ଼ କି କୌଣସି ସୁବିଧା କରନ୍ତୁ ଯେ ସେମାନେ ସେ କାର୍ଡ଼ ଦେଖେଇକିନା କି ଇଏ କରିକି ତାକୁ ଡିସକାଉଣ୍ଟରେ ପାଇବେ।
ଆଜ୍ଞା, ମୋ ନାଁ ଜ୍ୟୋତିପ୍ରକାଶ ବିଷୋୟୀ, ଡାକ ନାଁ ବୁବୁନା। ତ ମୁଁ ଜଣେ ଶିଳ୍ପୀ। ଆମ ବାପାଙ୍କ ଇଏରେ ଆମେ କରିଆସୁଛୁ ବହୁତ ବର୍ଷ ହେଲାଣି ଏଠି। ତ ଏଥିରେ ବହୁତ କିଛି ଆଇଟମ୍ ଏ ବର୍ଷ ଆମେ କରିଛୁ। ଗଣେଶ ବିଭିନ୍ନ ଡିଜାଇନ୍ ଆପଣ ଦେଖିଥିବେ। ଆମର ହାତୀ ଡିଜାଇନ୍ ହେଇଛି, ଷଣ୍ଢ ଡିଜାଇନ୍ ହେଇଛି, ଘୋଡ଼ା ଡିଜାଇନ୍ ହେଇଛି, ବହୁତ ପ୍ରକାର ଡିଜାଇନ୍ ଏଠି ମୂର୍ତ୍ତି ହେଇଛି। ଆପଣମାନଙ୍କର ଚାହିଦା ଅନୁସାରେ ଲୋକଙ୍କର ସେଇଭଳିଆ ମୂର୍ତ୍ତି ତିଆରି କରିଛୁ ଏ ବର୍ଷ ବି। ତ କୁମ୍ଭାରମାନଙ୍କର ବି କିଛି ମୌଳିକ ସୁବିଧା ଦରକାର ସରକାରଙ୍କଠୁ, ଯେଉଁଟାକି ଆମେ ନ୍ୟାଯ୍ୟ ଦାବି ବି କରିଆସୁଛୁ ଆଗରୁ ବି, କିନ୍ତୁ ଏପର୍ଯ୍ୟନ୍ତ ସେ ଦାବି ପୂରଣ ହେଇନି, ସରକାର କରିନାହାନ୍ତି। ଯେଉଁଟାକି ପ୍ରଥମ ଦାବି ହେଲା ଆମକୁ OBC ଯେଉଁ ମାନ୍ୟତା ଦେଇଛନ୍ତି, ସେଇଟା ପୂର୍ଣ୍ଣ ଭାବେ ଓଡ଼ିଶାରେ ଲାଗୁ କରିବା, ସେଇଟା ଯେଉଁଟାକି ଓଡ଼ିଶା ନବୀନ ପଟ୍ଟନାୟକ ସରକାର କରିନାହାନ୍ତି। ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସେ ଓଡ଼ିଶାରେ OBCକୁ ପୂର୍ଣ୍ଣ ଭାବରେ ଲାଗୁ କରାନ୍ତୁ ଏବଂ ଆମକୁ ସେ ମୌଳିକ ସୁବିଧା ପ୍ରଦାନ କରନ୍ତୁ। ଆହୁରି ବି କିଛି ଜିନିଷ ଅଛି, ଯେମିତିକି ଏଇ ବର୍ଷ ଉଠିଥିଲା ଆମର କମିଶନରେଟ୍ ପୁଲିସରେ। ମୋର ପୋଲିସ ପ୍ରଶାସନକୁ ବି ଅନୁରୋଧ, କାରିଗର ଭାଇମାନେ ଯେମିତି କ୍ଲବ୍ ପିଲାମାନଙ୍କୁ ଡକେଇକି ଗୋଟେ ମିଟିଂ କରାଯାଉଛି, ସେମିତି କାରିଗର ଭାଇମାନଙ୍କୁ ବି 4 ମାସ ଆଗରୁ ଡକାନ୍ତୁ ଏବଂ ତାଙ୍କ ସାଙ୍ଗରେ ଆଲୋଚନା କରନ୍ତୁ।
ମାନସ ରଞ୍ଜନ ବେହେରା, ସାହି ହେଲା କୁମ୍ଭାର ସାହି, ଗୋଡ଼ି ସାହି, କୁମ୍ଭାର ସାହି। ଏ ବୃତ୍ତି ଆମେ କଟକରୁ ଆମର ଗୁରୁଙ୍କ ପାଖରୁ ଶିକ୍ଷା କରିକି ଆମେ ଏଠି ଆମର ପେଟ ପୋଷିବା ପାଇଁ ସଂସ୍ଥା ଚଲେଇଛୁ। ଆଉ ଇଏ ଯେଉଁ ଭଳିଆ ପରିସ୍ଥିତି ଇଏ ହେଲାଣି, ବଙ୍ଗାଳୀ ଆସିକି ବି ବହୁତ କଲିକତାରୁ ପଶିଲେ, ଇଏ ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ସବୁ ଇଏ କରୁଛନ୍ତି। ତାପରେ ଆମ ଏ ମାଟି ମୂର୍ତ୍ତିର ଚାହିଦା ସବୁ ଟିକେ କମ୍ ରହୁଛି। ତାପରେ ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା ଆମ ପାଇଁ, ଆମେ ଉପକୃତ ହୁଅନ୍ତୁ। ଆଉ ଆମର ତ ଏଇ ପିଢ଼ି ଦର ପିଢ଼ି ସଂସ୍ଥା ଚାଲିଛି।
ରାଜକିଶୋର ବେହେରା, ଗୋଡ଼ିସାହି। ଆମେ ଏଇ କାମ କରୁଛୁ। ଆଉ କାମ କରିବା ଭିତରେ ଏଇ କଞ୍ଚା ମେଟେରିଆଲ୍ ମିଳିବାଟା ବଡ଼ କଷ୍ଟ ହେଉଛି। ତାପରେ ମେଟେରିଆଲ୍ ସବୁ ମିଳିବାଟା ବଡ଼ କଷ୍ଟ ହେଉଛି। ଏ ଯେଉଁ ମାଟି ନଡ଼ା ସୁତୁଲି ଏସବୁ ହଇରାଣ ହେଉଛୁ। ଆଉ ଆମେ 40-50 ବର୍ଷ ହେଲା ଆମେ ଏଇ ମୂର୍ତ୍ତି କାମ କଲୁଣି, ବଡ଼ ଅସୁବିଧାରେ କରୁଛୁ। ପିଲାମାନଙ୍କର କ'ଣ ସୁବିଧା ଅସୁବିଧା ଭଲ ମନ୍ଦ ହେନତେନେ ଆଉ ଆମେ ତ କିଛି କହିପାରୁନୁ, କିନ୍ତୁ ଆମେ ବଞ୍ଚିଥାଉ ଥାଉ ସରକାର ତରଫରୁ ଆମକୁ କିଛି ମିଳୁନି ସାହାଯ୍ୟ କି ଭତ୍ତା ଫତ୍ତା କିଛି ନାହିଁ। ଆମେ ବଡ଼ ହଇରାଣ ହେଉଛୁ। ଆଉ ପିଲାମାନେ ଯାହା କରିବେ, ଆଉ ଆମେ ତ କିଛି କହିପାରୁନୁ। ଆଉ ଯାହା ଆପଣ କରିବେ, ସରକାର ତରଫରୁ ଆମକୁ ସାହାଯ୍ୟ ମିଳିଲେ ଆମେ ଉପକୃତ ହୁଅନ୍ତୁ।
ଏବେ ଦେଖିବାକୁ ବାକି ରହିଲା ଚଳିତ ବର୍ଷ ଗଣେଶ ପୂଜାକୁ ନେଇ ପୂଜା ବଜାରର ବ୍ୟବସାୟ କିଭଳି ରହିବ ଆଉ ଏମାନଙ୍କ ହାତ ତିଆରି ମୂର୍ତ୍ତିଗୁଡ଼ିକ ଗ୍ରାହକଙ୍କୁ କେତେ କରିବ ଆକର୍ଷଣ। ସେପଟେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଏବେ ସର୍ଜରୀ ପ୍ରୋତ୍ସାହନ ହୋଇପଡ଼ିଛି ଜରୁରୀ। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।